Hello everyone, welcome back to Odia Connection. My name is Nirmala. Welcome back to Spoken English course day 7. So ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ day 7 ରେ। So ଆଜି ଆମେ କିଛି ନୂଆ ଶିଖିବା, ଦୁଇଟି ୱାର୍ଡ ଶିଖିବା ଆଉ ସେଇ ଦୁଇଟି ୱାର୍ଡକୁ ୟୁଜ କରି ବିନା ଗ୍ରାମାରରେ ଇଂଲିଶ କହିବା। So without further delay, let's get into the video. So ଦେଖନ୍ତୁ ପିଲାମାନେ, ଆଜି ଆମେ ଫର୍ଷ୍ଟ ୱାର୍ଡ ଶିଖିବା have, H A V E, have. Have ର ଅର୍ଥ ହେଇଥାଏ ପାଖରେ ଅଛି। ପାଖରେ ଅଛି ମାନେ ଆପଣ ଭାବୁଥିବେ କଣ ମ୍ୟାଡାମ ଆମ ପାଖରେ ଅଛି? ପାଖରେ ଅଛି ମାନେ ଆପଣଙ୍କ ପାଖରେ କିଛି ବି ଜିନିଷ ହେଇପାରେ, ଥିଙ୍ଗସ ହେଇପାରେ, କିଛି ବି ଜିନିଷ XYZ। ଆପଣ କହୁଛନ୍ତି ମୋ ପାଖରେ କିଛି ବି ଜିନିଷ ଅଛି, ତ ସେଠି ଆପଣ ୟୁଜ କରିବେ। ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗ କେତେ ଜଣ ଅଛନ୍ତି ଆପଣ କହିବାକୁ ଚାହୁଁଛନ୍ତି ଯଦି, ସେଠି ୟୁଜ କରିପାରିବେ। ରିଲେଟିଭ୍ସ, ଆପଣଙ୍କ ସମ୍ପର୍କୀୟ କେତେ ଜଣ ଅଛନ୍ତି ଆପଣ କହିବାକୁ ଚାହୁଁଛନ୍ତି। ଫ୍ୟାମିଲି ମେମ୍ବର୍ସ, ଆପଣଙ୍କ ପରିବାରର ସଦସ୍ୟ ଯଦି କେତେ ଜଣ ଅଛନ୍ତି ଆପଣ କହୁଛନ୍ତି, ସେଠି ୟୁଜ କରିପାରିବେ ଏଇ ହାଭ୍କୁ। ବଡି ପାର୍ଟସ, ଆପଣଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆପଣ କହୁଛନ୍ତି, ମୋର ଆଖି ଅଛି, ମୋର କାନ ଅଛି, ମୋର ଏତିକିଟା ଗୋଡ ଅଛି, ତ ସେଠି ମଧ୍ୟ ଆପଣ have ୱାର୍ଡକୁ ୟୁଜ କରି ଇଂଲିଶରେ ସେଣ୍ଟେନ୍ସ କହିପାରିବେ। କେମିତି କହିବେ, କାହା ପାଖରେ ୟୁଜ କରିବେ, ସେଣ୍ଟେନ୍ସ କେମିତି କହିବେ, ତାକୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି ଚ୍ୟାନେଲରେ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଡେ 6 ପର୍ଯ୍ୟନ୍ତ ଯୋଉମାନେ କ୍ଲାସ ଦେଖିନାହାନ୍ତି, କ୍ଲାସ 1ରୁ ନେଇକି ଆପଣମାନଙ୍କୁ ଚ୍ୟାନେଲ ପେଜର ପ୍ଲେଲିଷ୍ଟ ମିଳିଯିବ କିମ୍ବା ଭିଡିଓଜରେ ମଧ୍ୟ ଆପଣ ଦେଖିପାରିବେ। ବୁଝିପାରୁଛନ୍ତି ପିଲାମାନେ? ସୋ ଚାଲନ୍ତୁ ଆମେ ଦେଖିବା have ୱାର୍ଡକୁ କେମିତି ୟୁଜ କରିବା। ତା ସହିତ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ବହୁତ ପିଲା ପଚାରୁଛନ୍ତି ଯେ ମ୍ୟାଡାମ, ମୋଡାଲ ଭର୍ବର ଭିଡିଓ କୋଉଠୁ ଆମେ ପାଇବୁ, ଟେନ୍ସର ଭିଡିଓ କୋଉଠୁ ପାଇବୁ? ସୋ ଆପଣମାନଙ୍କୁ ସବୁତକ ଭିଡିଓ ଚ୍ୟାନେଲ ପେଜରେ ମିଳିଯିବ ପିଲାମାନେ। 2000 ପାଖାପାଖି ଭିଡିଓଜ ଅଛି। ଆପଣମାନେ ଚ୍ୟାନେଲ ପେଜକୁ ଯାଆନ୍ତୁ, ଓଡ଼ିଆ କନେକ୍ସନ ନାହିଁ ତ ଆପଣମାନେ ୟୁଟ୍ୟୁବରେ କହି ରଖନ୍ତୁ, ତ ଆପଣଙ୍କୁ ସେଠି ମିଳିଯିବ। ଓକେ, ସୋ ଦେଖନ୍ତୁ ପିଲାମାନେ, have ୱାର୍ଡକୁ ଆମେ କୋଉଠି ୟୁଜ କରିବା? Have ୱାର୍ଡକୁ ଆପଣ ଆଇ ପାଖରେ ୟୁଜ କରିପାରିବେ, ମାନେ ମୁଁ, ମୋ ପାଖରେ ଆପଣ ୟୁଜ କରିପାରିବେ। I have, ଯେତେବେଳେ ଆପଣ କହୁଛନ୍ତି ମୋ ପାଖରେ କିଛି ଜିନିଷ ଅଛି, ତ ଆପଣ କହିବେ I have. I have ର ଅର୍ଥ କଣ ହେଇଥାଏ? ମୋ ପାଖରେ ଅଛି। ମୋ ପାଖରେ ଅଛି, ମୋ ସହିତ କୁହନ୍ତୁ ପିଲାମାନେ, କହିଲେ ହିଁ ଆପଣମାନେ ଜାଣିପାରିବେ। ସୋ ମୋ ପାଖରେ ଅଛି, I have. ଆମ ପାଖରେ ଅଛି, ଆପଣ କହିବେ we have. We have, ଆମ ପାଖରେ ଅଛି। ଆମ୍ଭମାନଙ୍କ ପାଖରେ ଅଛି, ସେମ୍ we have. ତୁମ ପାଖରେ ଅଛି, you have. ତୁମ୍ଭମାନଙ୍କ ପାଖରେ ଅଛି, you have. ଆପଣ ପାଖରେ ଅଛି, you have. ଆପଣ ମାନଙ୍କ ପାଖରେ ଅଛି, you have. Okay, show ଏଇ ଚାରିଟା ୱାର୍ଡ ପାଇଁ ଆପଣ ଗୋଟିଏ ୱାର୍ଡ ୟୁଜ କରିଦେବେ, ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଜଣକ କଥା କୁହନ୍ତୁ କି ଏକରୁ ଅଧିକ କଥା କୁହନ୍ତୁ, ତୁମ୍ଭେ କୁହନ୍ତୁ, ତୁମ୍ଭେ ମାନେ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ମାନେ କୁହନ୍ତୁ, ଗୋଟିଏ ୱାର୍ଡ ଇଂଲିଶରେ ୟୁଜ କରିଦେବେ, ସେଇଟା ହଉଛି you. Okay, you ପାଖରେ have. Show ଏସବୁ ଜିନିଷ ଆପଣ କହିଲେ ହିଁ ମନେ ରହିବ। ମୁଁ ଯେମିତି କହିଲି, ମୋ ପଛରେ କୁହନ୍ତୁ। You have, ତୁମ ପାଖରେ ଅଛି। ଦେ have, ସେମାନଙ୍କ ପାଖରେ ଅଛି। ଯେତେବେଳେ ଆପଣ ଆପଣଙ୍କୁ ଛାଡିକି ଅନ୍ୟ କାହା କଥା କହୁଛନ୍ତି, ସେମାନଙ୍କ ପାଖରେ ଅଛି, ତ ଆପଣ କହିବେ ଦେ have. ଦେ have, ସେମାନଙ୍କ ପାଖରେ ଅଛି। ପୁରା ରିଦମରେ କୁହନ୍ତୁ। I have, ମୋ ପାଖରେ ଅଛି। We have, ଆମ ପାଖରେ ଅଛି। You have, ତୁମ ପାଖରେ ଅଛି। ଦେ have, ସେମାନଙ୍କ ପାଖରେ ଅଛି। ଏକରୁ ଅଧିକ କାହା ନାଁ ନଉଛନ୍ତି, ରାମ ଆଉ ସୀତା ପାଖରେ ଅଛି, Ram and Sita have. Okay, so ଏକରୁ ଅଧିକ ନାଁ ଯେତେବେଳେ ଆପଣ କହୁଛନ୍ତି, ସେଠି ମଧ୍ୟ ଆପଣ have word use କରିବେ। ଏବେ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ କରିକି କହିବା, ଇଂଲିଶରେ କେମିତି କହିବା, ମେନ୍ ଜିନିଷ ତାକୁ ଦେଖିବା ଏକ୍ସାମ୍ପଲ ସହ। ସୋ କଣ କହୁଛନ୍ତି ପିଲାମାନେ? Are you ready? Very good. So ଚାଲନ୍ତୁ କିଛି ଏକ୍ସାମ୍ପଲ୍ସ ଦେଖିନବା। ଦେଖନ୍ତୁ ପିଲାମାନେ, ଆମେ ଏକ୍ସାମ୍ପଲ୍ସକୁ ଘୋଷିବାନି, ଆମେ ବୁଝି ବୁଝି କହିବା। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମୋର ଗୋଟେ ବାଇକ୍ ଅଛି। ଆପଣ କଣ କହିଲେ? ମୋର ଅଛି, ଆମେ କହିବା I have, ହଁ ନା? ଆମେ ଏଇଆ ହିଁ ଶିଖିକି ଆସିଲେ, I have, ମୋର ଅଛି। ମୋର ଗୋଟେ ବାଇକ୍ ଅଛି, ଆମେ କହିବା I have a bike. I have a bike. Okay, so କୁହନ୍ତୁ ମୋ ସହିତ, ମୋର ଗୋଟେ ବାଇକ୍ ଅଛି, I have a bike. ଆପଣ କହୁଛନ୍ତି ମୋର ଏନର୍ଜି ଅଛି, I have energy. ମୋ ପାଖରେ ଟଙ୍କା ଅଛି, I have money. ବୁଝିପାରୁଛନ୍ତି? ଆପଣ କହୁଛନ୍ତି ମୋର ପୋଟେନ୍ସିଆଲ ଅଛି ma'am, I have potential. ଯଦି ଆପଣଙ୍କ ପାଖରେ ଏନର୍ଜି ଅଛି, ପୋଟେନ୍ସିଆଲ ଅଛି ପିଲାମାନେ, ତାକୁ କାମରେ ଲଗାନ୍ତୁ। ଯଦି ନ ଲଗେଇବେ, ତାହେଲେ ସେ ରହିବ ନାହିଁ, ସେ ଶେଷ ହେଇଯିବ। ଏବେ ଭାବୁଥିବେ, ମ୍ୟାଡାମ, ଆମ ବଡିରେ ତ ରହୁଛି ଏନର୍ଜି, ଆମ ବଡିରେ ତ ରହୁଛି ପୋଟେନ୍ସିଆଲ, ସେ କେମିତି ଶେଷ ହେଇଯିବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଯୋଉ ଏଜ୍ ସେଇଟା ଲିମିଟ ରହୁନି, ସେ ଦିନକୁ ଦିନ ଶେଷ ହେଇଯାଉଛି, ହେଲା? ତ ଯେତେବେଳେ ଆପଣ ସେଇ energy, same energy, same potential ଯେବେ ଏବେ ଯୋଉ ଅଛି ଆପଣଙ୍କର ୟଙ୍ଗ ଏଜରେ, ତାକୁ ଯଦି ସଠିକ ଭାବରେ ୟୁଜ ନ କରିବେ, ତ ବୟସ ଅନୁସାରେ ସେଇ ଏନର୍ଜି, ସେଇ ପୋଟେନ୍ସିଆଲ ଆପଣଙ୍କୁ ଶେଷ ହେଇଯିବ। ଆଉ ଆପଣ ତାକୁ ଠିକ ଭାବରେ ୟୁଜ ନ କଲେ ଆପଣ ଆଗକୁ ବଢି ପାରିବେ ନାହିଁ, ଲାଇଫରେ ସକ୍ସିଡ କରିପାରିବେ ନାହିଁ। ଗୋଟେ ଛୋଟ ଏକ୍ସାମ୍ପଲ ଦେଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କ ହାତରେ ବ୍ୟାଣ୍ଡେଜ ବାନ୍ଧି ଦିଆଯାଏ 15 ଦିନ ପାଇଁ, ଗୋଟେ କପଡାରେ ହଉ କିମ୍ବା ଗୋଟେ ରସିରେ ଗୁଡେଇକି ବାନ୍ଧି ଦିଆଯାଏ, ତ ଆପଣଙ୍କୁ କଣ ଲାଗିବ? ପେନ୍ ଲାଗିବ ନା? ପେନ୍ ଲାଗିବ। ଯଦି ମାସେ ପାଇଁ କିମ୍ବା ଯଦି ଆପଣଙ୍କୁ 6 ମାସ ପାଇଁ ସେଇ ବ୍ୟାଣ୍ଡେଜ ପୁରା ବାନ୍ଧିକି ରଖା ଦିଆଯାଏ, ରଖି ଦିଆଯାଏ, ଖାଲି ଖାଲି, ଆପଣଙ୍କର କିଛି ଖଣ୍ଡିଆ ଖାବରା ହେଇନି, ଖାଲି ଖାଲି ରଖି ଦିଆଯାଏ, ତାପରେ କଣ ହବ ମତେ କୁହନ୍ତୁ? କଣ ହବ ପିଲାମାନେ? ହାତ କାମ ହିଁ ଦବନି। କାହିଁକି କାମ ଦବନି? ତ ଆପଣଙ୍କର ସେଇ ପୋଟେନ୍ସିଆଲ, ସେଇ ଏନର୍ଜି ନଷ୍ଟ ହେଇଗଲା। କାହିଁକି ନଷ୍ଟ ହେଇଗଲା? ଆପଣ ସେ ହାତଟାକୁ ୟୁଜ କଲେ ନାହିଁ, ସେମିତି ରଖିଲେ। ସେମ୍ ଜିନିଷ ଆପଣଙ୍କ ବଡି ସହିତ ହେଇଥାଏ ପିଲାମାନେ। ଯଦି ଆପଣ ଆପଣଙ୍କ ଏନର୍ଜି, ଆପଣ ପୋଟେନ୍ସିଆଲକୁ ୟୁଜ ନ କରିବେ ସଠିକ ଭାବରେ, ତାହେଲେ ସେ ଶେଷ ହେଇଯିବ, ଯାହାଟା ଆପଣଙ୍କ ଲାଇଫରେ ଆଗକୁ ବଢେଇବାରେ ହେଲ୍ପ କରିବ ନାହିଁ, ଆପଣ ସକ୍ସେସ ପାଇପାରିବେ ନାହିଁ, ଆପଣଙ୍କ ଟାର୍ଗେଟକୁ ଆଚିଭ କରିପାରିବେ ନାହିଁ। ସୋ ଆପଣଙ୍କ ଏନର୍ଜି ଆଉ ଆପଣଙ୍କ ପୋଟେନ୍ସିଆଲକୁ ଠିକ ଜାଗାରେ ଲଗାନ୍ତୁ, ଯାହା ଆପଣ ଚାହୁଁଛନ୍ତି। ଓକେ ପିଲାମାନେ, ସୋ ଆମର ସେକେଣ୍ଡ ସେଣ୍ଟେନ୍ସକୁ ବଢିବା। ମୋର ଦିଟା ହାତ ଅଛି। ଆପଣ କହୁଛନ୍ତି ମୋର ଅଛି, I have, ହଁ ନା? ସୋ ମୋର ଦିଟା ହାତ ଅଛି, I have two hands. Hands କାହିଁକି କହିବା? ମୁଁ ଯେମିତି ଆପଣଙ୍କୁ ଫର୍ଷ୍ଟ କ୍ଲାସରୁ ବୁଝେଇକି ଆସିଛି, ଯାହାକୁ ଗଣି ପାରିବା। ସୋ ଆମେ ହାତକୁ ଗଣି ପାରୁଛେ, ଦିଟା ହ୍ୟାଣ୍ଡ, ସୋ ଆମେ କହିବା ଟୁ ହ୍ୟାଣ୍ଡସ୍। ସୋ ମୋର ଦିଟା ହାତ ଅଛି, I have two hands. ମୋର ଦିଟା ଗୋଡ ଅଛି, I have two legs. ବୁଝିପାରୁଛନ୍ତି? ମୋର ଦିଟା କାନ ଅଛି, I have two ears. ମୋର ଦିଟା ଆଖି ଅଛି, I have two eyes. Okay, so ଏମିତି ଆପଣ ମାନେ ସେଣ୍ଟେନ୍ସ କୁହନ୍ତୁ, I have two hands, ମୋର ଦିଟା ହାତ ଅଛି। ମୋର ଚାରି ଜଣ ଭଉଣୀ ଅଛନ୍ତି, I have four sisters. Very good. ମୋର ଚାରି ଜଣ ଭଉଣୀ ଅଛନ୍ତି, I have four sisters. ମୋର ଚାରି ଜଣ ଭାଇ ଅଛନ୍ତି, I have four brothers. Next example, ଆମର ତିନି ଜଣ ମାମୁଁ ଅଛନ୍ତି। ମାନେ ମୁଁ ଆଉ ମୋ ଭଉଣୀ ଆପଣଙ୍କୁ କହୁଛୁ ଯେ ଆମର ସାର୍, ଆମର ତିନି ଜଣ ମାମୁଁ ଅଛନ୍ତି। ସୋ ଆମର ଯେତେବେଳେ ମୁଁ କହିଲି, ତ ମୁଁ କଣ ୟୁଜ କରିବି? We. We have, ଆମର ଅଛନ୍ତି, we have. We have three uncles. We have three uncles. Next example, ଆମର ଗୋଟିଏ ବଗିଚା ଅଛି। ଆମର ଗୋଟିଏ ବଗିଚା ଅଛି। ସୋ ଆମେ କଣ କହିବା? ଆମର ଗୋଟେ ବଗିଚା ଅଛି, we have a garden. We have a garden. ଆମର ଗୋଟେ ବଗିଚା ଅଛି, we have a garden. Next example ଦେଖିବା ପିଲାମାନେ। ତୁମର ବହୁତ ସାଙ୍ଗ ଅଛନ୍ତି। ତୁମର ଆସିଗଲା, ହଁ ନା? ତୁମର ପାଇଁ ଆମେ କଣ ୟୁଜ କରିଥାଉ? You. ତୁମର ଅଛନ୍ତି, you have. ତୁମର ବହୁତ ସାଙ୍ଗ ଅଛନ୍ତି, you have many friends. ଯାହାକୁ ଆମେ ଗଣି ପାରିବା, ସେଥିପାଇଁ ବହୁତ ପାଇଁ ଆମେ ୱାର୍ଡ ୟୁଜ କରିଥାଉ ମେନି। ମନେ ରହିଲା? ସୋ ତୁମର ବହୁତ ସାଙ୍ଗ ଅଛନ୍ତି, ସାଙ୍ଗକୁ ଆମେ ଗଣି ପାରିବା, ଆମେ କହିବା you have many friends. ବୁଝିପାରିଲେ? ତୁମର ବହୁତ ସାଙ୍ଗ ଅଛନ୍ତି, you have many friends. ଆମର ବହୁତ ସାଙ୍ଗ ଅଛନ୍ତି, we have many friends. ମୋର ବହୁତ ସାଙ୍ଗ ଅଛନ୍ତି, I have many friends. Next example, ସେମାନଙ୍କର ଗୋଟେ କାର ଅଛି। ସେମାନଙ୍କର ଗୋଟେ କାର ଅଛି। ଏଠି ଆମେ ସବଜେକ୍ଟ ଚେଞ୍ଜ କରିଦେଲେ। ଏଠି ଆମେ ମୋ କଥା ମୁଁ କହୁନି, ଅନ୍ୟମାନଙ୍କ କଥା କହୁଛି। ସୋ ମୁଁ କଣ କହିବି? They have. ସେମାନଙ୍କର ଅଛି, they have. They have a car. ସେମାନଙ୍କର ଗୋଟେ କାର ଅଛି, they have a car. Next example, ସେମାନଙ୍କର ବହୁତ ଟଙ୍କା ଅଛି। ଆମେ କହୁଛେ ସେମାନଙ୍କର ବହୁତ ଟଙ୍କା ଅଛି, ତ ଆମେ ସେଣ୍ଟେନ୍ସ କହିବା they have lot of money. They have lot of money. So ପିଲାମାନେ ବୁଝିପାରିଲେ ଯେ ଆମେ ଅତି ସହଜରେ have ୱାର୍ଡକୁ ୟୁଜ କରି ଭିନ୍ନ ଭିନ୍ନ ପ୍ରକାର ସେଣ୍ଟେନ୍ସ କହିପାରିଲେ। ସୋ ଏବେ ଭାବୁଥିବେ, ମ୍ୟାଡାମ, ଆପଣ ତ କହିଲେ ଠିକ ଅଛି, I ପାଖରେ, we ପାଖରେ, you ପାଖରେ, ଦେ ପାଖରେ ଆମେ ୟୁଜ କରିଦବା। ଯଦି ଆମେ ରାମ କଥା କହିବା, ରାମ ପାଖରେ ଅଛି। ଯଦି ଆମେ କହିବା ସେ ତା ପାଖରେ ଅଛି, ଗୋଟେ ପୁଅ ପାଖରେ ହଉ, ଗୋଟେ ଝିଅ ପାଖରେ ହଉ, କିମ୍ବା ଗୋଟେ ଜିନିଷ କଥା କହିବା, ତାହେଲେ ଆମେ କେମିତି କହିବା? ସୋ ଚିନ୍ତା କରନ୍ତୁନି, ଆଜିର କ୍ଲାସରେ ସେ ସବୁ ଜିନିଷ ମଧ୍ୟ ଆପଣଙ୍କ ମାଇଣ୍ଡରୁ କ୍ଲିୟର କରିଦଉଛି, କାହା ପାଖରେ କଣ ୟୁଜ କରିବା। ଚାଲନ୍ତୁ ଜାଣିବା ଆମର ଯୋଉ ସେକେଣ୍ଡ ୱାର୍ଡଟି ବାକି ରହିଛି ତା ବିଷୟରେ। ଦେଖନ୍ତୁ ପିଲାମାନେ, ଆମର ସେକେଣ୍ଡ ୱାର୍ଡଟି ହଉଛି ହାଜ୍, HAS, has. ପ୍ରଥମେ ଆମେ ପଢିଲେ have, ଯାହାର ଅର୍ଥ ଥିଲା ପାଖରେ ଅଛି। ଏବେ ପଢୁଛେ ଆମେ has, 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 ଯାହାର ଅର୍ଥ ମଧ୍ୟ ସେମ୍ ପିଲାମାନେ, ପାଖରେ ଅଛି। ଆଉ ଆପଣ ସେଇ ସେମ୍ ଜିନିଷ ପାଖରେ ୟୁଜ କରିପାରିବେ ହାଜ୍। କେବଳ ବ୍ୟକ୍ତିର ଫରକ, ପର୍ସନର ଫରକ, କୋଉ ପର୍ସନ ପାଖରେ ଆପଣ ହାଜ୍ କୁ ୟୁଜ କରିବେ। ହାଜ୍ କୁ ଆପଣ କହିବେ ହି ପାଖରେ। ଯଦି ଆପଣ ଗୋଟେ ପୁଅ କଥା କହୁଛନ୍ତି ଯେ ଗୋଟେ ପୁଅ ପାଖରେ ଅଛି, ବୁଝିପାରୁଛନ୍ତି? ଆପଣ କହୁଛନ୍ତି ତା ପାଖରେ ଅଛି, ତା ପାଖରେ ମାନେ ଗୋଟେ ପୁଅ କଥା କହୁଛନ୍ତି, ତ ସେଠି ଆପଣ ୟୁଜ କରିବେ ହି ହାଜ୍। ହି ହାଜ୍, ବୁଝିପାରୁଛନ୍ତି? ଯଦି ଆପଣ କହୁଛନ୍ତି ଗୋଟେ ଝିଅ ପାଖରେ କିଛି ଜିନିଷ ଅଛି, ତା ପାଖରେ ଅଛି, ତ ଆପଣ କହିବେ ସି ହାଜ୍। ସି ହାଜ୍ ମାନେ ଗୋଟେ ଝିଅ ପାଖରେ ଅଛି। ଦେନ୍ ନେକ୍ସଟ ହଉଛି ଗୋଟେ ଜିନିଷ ପାଖରେ କିଛି ଅଛି। ସପୋଜ ଆପଣ କହୁଛନ୍ତି ଗୋଟେ ଟେବଲରେ ଚାରିଟା ଗୋଡ ଅଛି, ଗୋଟେ ଚେୟାରର ଚାରିଟା ଗୋଡ ଅଛି, ତ ସେଇ କେସରେ ଆପଣ ଇଟ୍ ୱାର୍ଡ ୟୁଜ କରିଥାନ୍ତି। ତ ଆପଣ ସେଠି କହିବେ ଇଟ୍ ହାଜ୍। କଣ କହିବେ? It has. Next ହଉଛି କାହାର ବି ନା, ଯେକୌଣସି ପର୍ସନର ନାଁ, ଜଣଙ୍କର ନାଁ, ସିଙ୍ଗୁଲାର, ଓକେ? ତ ସେଠି ଆପଣ ୟୁଜ କରିବେ ହାଜ୍। ଯେମିତି କି ମୁଁ ଏଠି ଏକ୍ସାମ୍ପଲ ଦେଇଛି, ରାମ ପାଖରେ ଅଛି, ରାମ ହାଜ୍ ଆମେ କହିବା। ସୀତା ପାଖରେ ଅଛି, ଆମେ କହିବା ସୀତା ହାଜ୍। ମୁଁ କହିବି ସୋନି ପାଖରେ ଅଛି, ସୋନି ହାଜ୍। ବୁଝିପାରିଲେ? ଏବେ କିଛି ଏକ୍ସାମ୍ପଲ୍ସ ନବା, ଯାହା ଫଳରେ ଆପଣ ସେଣ୍ଟେନ୍ସ କେମିତି ୟୁଜ ହଉଛି, ସଠିକ ୟୁଜ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା କିଛି ଏକ୍ସାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ମୁଁ ଏଠି କିଛି ଏକ୍ସାମ୍ପଲ୍ସ ନେଇଛି। ଫର୍ଷ୍ଟ ଏକ୍ସାମ୍ପଲକୁ ଟିକେ ଧ୍ୟାନରେ ଦେଖନ୍ତୁ। ରାମର ଗୋଟେ ଭଲ ମୋବାଇଲ ଅଛି। ମୁଁ କହିଲି ରାମର ଅଛି କି ସେ ଆମେ କଣ କହିବା? ରାମ ହାଜ୍। ଏଇଆ ଆମେ ଶିଖିକି ଆସିଲେ। ସୋ ରାମର ଗୋଟେ ଭଲ ମୋବାଇଲ ଅଛି, ଆମେ କହିବା Ram has a good mobile. Okay, Ram has a good mobile. Next example, ତାର ଗୋଟେ ଟିଭି ଅଛି। ଆପଣ କହୁଛନ୍ତି ରାମର ଗୋଟେ ଟିଭି ଅଛି, ତ ଆପଣ କଣ କହିବେ? Ram has a TV. କିନ୍ତୁ ଆପଣ କହୁଛନ୍ତି ତାର, ରାମ ନ କହିକି ଆପଣ କହିଲେ ତାର, ତ ଆପଣ କଣ କହିବେ ରାମ ପାଇଁ? ହି। ତ ଆପଣ କହିବେ he has a TV. ତାର ଗୋଟେ ମୋବାଇଲ ଅଛି, he has a mobile. ତାର ଗୋଟେ ଲାପଟପ୍ ଅଛି, he has a laptop. ବୁଝିପାରିଲେ? ସୋ ତାର ଗୋଟେ ଟିଭି ଅଛି, he has a TV. Next example, ସୀତାର ଦୁଇ ଜଣ ଭଉଣୀ ଅଛନ୍ତି। ଆପଣ କହୁଛନ୍ତି ସୀତାର ଅଛି, ସୀତା ହାଜ୍। ସୀତାର ଦୁଇ ଜଣ ଭଉଣୀ ଅଛନ୍ତି, Sita has two sisters. ବୁଝିପାରୁଛନ୍ତି? Sita has two sisters. ତାର ଭଉଣୀକୁ ଆମେ ଗଣି ପାରିବା, ସେଥିପାଇଁ ଏକରୁ ଅଧିକ ହେଲା, ଆମେ କହିବା ସିଷ୍ଟର୍ସ। କ୍ଲିୟର? ସୋ ସୀତାର ଦୁଇ ଜଣ ଭଉଣୀ ଅଛନ୍ତି, Sita has two sisters. Next example ପିଲାମାନେ, ଏହାର ଚାରୋଟି ଗୋଡ ଅଛି। ଏହାର ଚାରୋଟି ଗୋଡ ଅଛି। ଆପଣ କିଛି ଜିନିଷ କଥା କହୁଛନ୍ତି ଯେ ଏଇ ଚେୟାରର ଚାରିଟା ଗୋଡ ଅଛି, ତ ଆପଣ କଣ କହିବେ? ଇଟ୍ କହିବେ, ହଁ? It has four legs. ଏହାର ଚାରିଟା ଗୋଡ ଅଛି, it has four legs. ବୁଝିପାରୁଛନ୍ତି? So it has four legs. ଆପଣ ମାନେ କୁହନ୍ତୁ, ଘୋଷନ୍ତୁନି, କୁହନ୍ତୁ। It has, I have, we have, ଏମିତି ଯେତେବେଳେ କହିବେ, ତାପରେ ଏକ୍ସାମ୍ପଲ୍ସ କହିବେ, ଧୀରେ ଧୀରେ ଆପଣଙ୍କ ମାଇଣ୍ଡରେ ସେଟା ସେଟ୍ ହେଇଯିବ, ଆପଣଙ୍କୁ ଆଉ ଘୋଷିବାକୁ ପଡିବ ନାହିଁ। ସୋ ଏକ୍ସାମ୍ପଲ୍ସ ଯେତେ କହିବେ, ଯେତେ କହିବେ, ସେତେ ପ୍ରାକ୍ଟିସ ହବ, ଅଟୋମେଟିକ ସେଟା ମୁହଁରେ ପଳେଇ ଆସିବ। ବୁଝିପାରୁଛନ୍ତି? ସୋ ଛୋଟବେଳେ ଯେମିତି ଆପଣଙ୍କୁ କହିଥିଲେ ଯେ ଇଏ ମାମୁଁ ବୋଲି, ହଁ ନା? ଆପଣଙ୍କ ମମିଙ୍କ ଭାଇକୁ ଆପଣଙ୍କୁ ପରିଚୟ କରେଇ ଦେଇଥିଲେ ମାମୁଁ ଘରକୁ ଗଲେ ଇଏ ମାମୁଁ ବୋଲି। ଧୀରେ ଧୀରେ ଆପଣ ତାଙ୍କୁ କହିଲେ ମାମୁଁ ମାମୁଁ ଡାକିଲେ, ଯେତେବେଳେ ଘରକୁ ଆସିଲେ ଅଚାନକ ସେତେବେଳେ ମଧ୍ୟ ମାମୁଁ ମୁହଁରୁ ବାହାରିଲା। କେମିତି ବାହାରିଲା ନା ଆପଣ କହିଲେ ବାର ବାର ସେଇ ୱାର୍ଡ ଯେ ଏଇ ଲୋକକୁ ମାମୁଁ କହନ୍ତି ବୋଲି, ଧୀରେ ଧୀରେ ହେଇଗଲା। ସେମିତି ସେମ୍ ଜିନିଷ ଯେତେବେଳେ ଆପଣ କହିବେ ବାର ବାର ଇଟ୍ ହାଜ୍, ସୋ ଆପଣଙ୍କୁ ଘୋଷିବାକୁ ପଡିବନି ଯେ ଇଟ୍ ପାଖରେ ହାଜ୍ ୟୁଜ ହୁଏ, I ପାଖରେ have use ହୁଏ, ଏମିତି ଘୋଷିବାକୁ ପଡିବନି, ଅଟୋମେଟିକ ଆପଣଙ୍କ ମୁହଁରୁ ପଳେଇ ଆସିବ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ, ମୋ ବାପାଙ୍କର ଦୁଇ ଜଣ ଭାଇ ଅଛନ୍ତି। ମୋ ବାପା ଜଣଙ୍କ କଥା ମୁଁ କହୁଛି, ସୋ ମୁଁ କଣ କହିବି? ମାଇ ଫାଦର ହାଜ୍ ନା have? Very good, has word use କରିବି। ସୋ ମୁଁ କହିବି ମାଇ ଫାଦର ହାଜ୍ ଦୁଇ ଜଣ ଭାଇ, ଟୁ ବ୍ରଦର୍ସ। ଓକେ, ସୋ ବୁଝିପାରିଲେ ପିଲାମାନେ? ଏମିତି ଆପଣମାନେ ଅତି ସହଜରେ ଯଦି ଆପଣଙ୍କ ଜିନିଷ ପାଖରେ କିଛି ଜିନିଷ ଅଛି, ସାଙ୍ଗସାଥି ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଆପଣଙ୍କର ବଡି ପାର୍ଟସ ଅଛି, ତ ଆପଣ ଏମିତି ସହଜରେ ଇଂଲିଶରେ ତାକୁ କହିପାରିବେ, ଏକ୍ସପ୍ରେସ କରେଇ ପାରିବେ। ଇଂଲିଶ କହିବା ବେସିକରୁ ବିନା ଗ୍ରାମାରରେ ଏମିତି ହିଁ ଆରମ୍ଭ ହୁଏ। ସୋ କୁହନ୍ତୁ, କହିଲେ ହିଁ ଆପଣମାନେ କହିପାରିବେ ପିଲାମାନେ। ସୋ କହିବା କେବେ ବି ଛାଡ଼ନ୍ତୁନି। କ୍ଲାସକୁ ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୁହନ୍ତୁ। ଯାହାଟା ଶିଖୁଛନ୍ତି ତାକୁ ଡେ ଟୁ ଡେ ଲାଇଫରେ ୟୁଜ କରନ୍ତୁ, ଯାହାଫଳରେ ଆପଣ ଇଂଲିଶରେ କଥାବାର୍ତ୍ତା ହେଇପାରିବେ। ସୋ ପିଲାମାନେ, ସମୟ ହେଇଯାଇଛି, ଆଜିର କ୍ଲାସକୁ ଏଇଠି ୱାଇଣ୍ଡ ଅପ୍ କରିବା। ରହୁଛି, ଜୟ ଜଗନ୍ନାଥ।